ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପାଣିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଜୁଲାଇ ମାସ 7 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ। ଆଜି ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଦୈନିକ ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନଙ୍କର ମେଷ ରାଶି ଅଟେ, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ କରି ବନ୍ଧୁ ସହଯୋଗ ପ୍ରାପ୍ତି ହେବ। ନୂତନ ବନ୍ଧୁମାନଙ୍କ ସହିତ ମିଳାମିଶା କରିବା ଦ୍ୱାରା ଲାଭାନ୍ୱିତ ହେବେ ଏବଂ ନୂତନ ବନ୍ଧୁମାନେ ସୃଷ୍ଟି ହେବେ। ନୂତନ ବନ୍ଧୁମାନଙ୍କ ସହିତ ଦେଖାହେବ ଏବଂ ବନ୍ଧୁମାନଙ୍କ ମାଧ୍ୟମରେ ବା ନିଜର ଆପଣଙ୍କର ସାଙ୍ଗସାଥିମାନଙ୍କ, ପଡ଼ୋଶୀ ଭାଇ ବନ୍ଧୁମାନଙ୍କ ସହଯୋଗ କ୍ରମେ ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ବୃଷ ରାଶି। ଯେଉଁମାନେ ବୃଷ ରାଶିର ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ବିଶେଷ କରି ଯେଉଁମାନେ ଆନୁଷ୍ଠାନିକ କାର୍ଯ୍ୟ କରୁଛନ୍ତି, ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନଙ୍କର ମାନ ସମ୍ମାନ ବା ସମ୍ମାନିତ ଆଗରୁ କୌଣସି ଅନୁଷ୍ଠାନରୁ ପାଇବାର ଥିଲା, ତାହା ଆଜି ପ୍ରାପ୍ତ ହେବ ଏବଂ ସମସ୍ତ କ୍ଷେତ୍ରରେ ସମ୍ମାନିତ ହେବା ସହିତ ମାନ ମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇବ। ମିଥୁନ ରାଶି। ଯେଉଁମାନଙ୍କର ମିଥୁନ ରାଶି ଅଟେ, ସେହିମାନେ ଆଜି ଅପ୍ରୀତିକର ପରିସ୍ଥିତି ମଧ୍ୟରେ ଗତି କରିବେ। ଆଜି ଦିନଟିରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନୂତନ ଭାବରେ କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ସେହି କାର୍ଯ୍ୟ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ସେତେ ଭଲ ଦେଖାଯାଉ ନାହିଁ। କୌଣସି ଝାମେଲା ଝାଣ୍ଟି, କଳହ ଆଦି କାର୍ଯ୍ୟରୁ ଆପଣଙ୍କୁ ନିବୃତ୍ତ ରୁହନ୍ତୁ ବା ସେହି ସବୁ କାର୍ଯ୍ୟ କରନ୍ତୁ ନାହିଁ। କର୍କଟ ରାଶି। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଅପମାନ ଯୋଗ ରହୁଥିବାରୁ ଆପଣ ଅପମାନିତ ହେବେ। କଳହ, ଝାମେଲା ଝାଣ୍ଟି, କୋର୍ଟ କଚେରୀ, ପୋଲିସ ଇତ୍ୟାଦି କାରୁକାର୍ଯ୍ୟରୁ ଆପଣ ନିଜକୁ ଦୂରେଇ ରଖନ୍ତୁ। ଆପଣଙ୍କର ଦୈନିକ କାର୍ଯ୍ୟକୁ ସୁଚାରୁ ରୂପେ କରନ୍ତୁ। ଏହାଛଡ଼ା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲ ରହୁନାହିଁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ଅଟନ୍ତି, ସେହିମାନଙ୍କ ପାଇଁ ଆଜି ପ୍ରସନ୍ନତା ଲାଭ କରିବେ। ପାରିବାରିକ ଉତ୍ସାହ ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ଲାଭ କରିବେ, ଯାହାଫଳରେ ଆଜି ଆପଣ ପ୍ରଶଂସା ବା ଉତ୍ସାହିତ ରହିବେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଘଟିବ। ଅର୍ଥ ନେଣଦେଣ ସମ୍ବନ୍ଧୀୟ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର ଆଜି କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ରହିଅଛି। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଆଜି ଦିନରେ କରିପାରିବେ। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନରେ ଅସୁସ୍ଥତା ଅନୁଭବ କରିବେ। ନିଜର ଶାରୀରିକ କଷ୍ଟ, ମାନସିକ କଷ୍ଟ ବୃଦ୍ଧି ପାଇବ। ତେଣୁ ଆଜି ଆପଣ ଆପଣଙ୍କ ଶରୀରର ଯତ୍ନ ନିଅନ୍ତୁ, ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ବିଛା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଆପଣ ଆପଣଙ୍କ ଶରୀରର ଯତ୍ନ ନିଅନ୍ତୁ। ଶାରୀରିକ ରୋଗ ବୃଦ୍ଧି ପାଇବ। ଯେଉଁମାନଙ୍କର ପୂର୍ବରୁ ରୋଗ ଲାଗି ରହିଥିଲା, ସେହି ରୋଗ ଗୁଡ଼ିକ ଆଜି ବୃଦ୍ଧି ପାଇବ। ତେଣୁ ଆପଣ ଆପଣଙ୍କ ନିୟମିତ ଔଷଧ ସେବନ କରନ୍ତୁ କିମ୍ବା ଭଲ ଭାବରେ ଡକ୍ଟରଙ୍କ ପରାମର୍ଶ ନେଇ ନିଜର ଶରୀରକୁ ସୁସ୍ଥ, ସତେଜ, ସୁନ୍ଦର କରନ୍ତୁ। ବିଶେଷ କରି ଯେଉଁମାନଙ୍କର ହୃଦରୋଗ, ହାର୍ଟ ରୋଗ, ବ୍ଲଡ଼ ପ୍ରେସର ରୋଗ ରହିଅଛି, ସେହିମାନେ ନିଜର ଶରୀରର ଯତ୍ନ ନିଅନ୍ତୁ। ଏହି ରୋଗ ଗୁଡ଼ିକ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଧନୁରାଶି। ଯେଉଁମାନେ ଧନୁରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ପରାକ୍ରମ ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟକୁ ପରାକ୍ରମର ସହିତ ପୂରଣ କରିବେ, ସେଥିରେ ପ୍ରଶଂସିତ ହେବେ, ଲାଭାନ୍ୱିତ ହେବେ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସେହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିପାରିବେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ବ୍ୟୟ ବୃଦ୍ଧି ଯୋଗ ରହୁଅଛି, ଅଯଥା ଖର୍ଚ୍ଚାନ୍ତ ଯୋଗ ରହିଅଛି, ଯାହାଫଳରେ ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ଅର୍ଥନୈତିକ କ୍ଷେତ୍ରରେ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଅଛି। ତେଣୁ ଆପଣ ଅର୍ଥ ସମ୍ବନ୍ଧୀୟ କାରବାରକୁ ଆଜି କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟିରେ ଅର୍ଥ ଲାଭର ସୂଚନା ମିଳୁଅଛି। ତେଣୁ ଅର୍ଥ ସମ୍ବନ୍ଧୀୟ କାରବାର ଯଦି କରିବାକୁ ଚାହୁଁଥିଲେ, ସେଥିପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଏହା ସହିତ ଯେଉଁମାନେ ଅର୍ଥନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ବହୁତ ଲାଭାନ୍ୱିତ ହେବେ। ବିଶେଷ କରି ବ୍ୟବସାୟୀ ଭାଇମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଏହା ସହିତ ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଇତ୍ୟାଦିରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ବହୁତ ଭଲ ରହିଅଛି। ମୀନ ରାଶି। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଘରୋଇ ଅଶାନ୍ତି ଦେଖାଦେବ, ପାରିବାରିକ ଝାମେଲା ଝାଣ୍ଟି ବୃଦ୍ଧି ହେବ, କଲହ ହେବାର ସମ୍ଭାବନା ରହୁଅଛି। ତେଣୁ ଆପଣ ନିଜ ପାରିବାରିକ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ ପରିବାର ସୁଖ ଶାନ୍ତି ବୃଦ୍ଧି ପାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁଲାଇ ମାସ 7 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ଜାଣିବା ଜୁଲାଇ ମାସ 8 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଭିଡ଼ିଓକୁ ଏଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଭିଡ଼ିଓ ସହିତ ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି। ଜୟ ଜଗନ୍ନାଥ।